12 ଜୁନ 2025, ଏୟାର ଇଣ୍ଡିଆର ଅନ୍ତର୍ଜାତୀୟ ବିମାନ 171ର ଯାତ୍ରା ଏକ ଭୟଙ୍କର ବିମାନ ଦୁର୍ଘଟଣାରେ ପରିଣତ ହୋଇଥିଲା। ଏହି ଦୁର୍ଘଟଣା ଭାରତର ଶତାବ୍ଦୀର ବିମାନ ଦୁର୍ଘଟଣାର ସବୁଠାରୁ ଆଶ୍ଚର୍ଯ୍ୟଜନକ ଦୁର୍ଘଟଣା ହୋଇଥିଲା। 12 ଜୁନ 2025ରେ ଠିକ୍ 1:38 ମିନିଟରେ ବିମାନ 171 ଅହମ୍ମଦାବାଦ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ପାଇଁ ଉଡ଼ାଣ ଭରୁଥିଲା। କିନ୍ତୁ କିଛି ସେକେଣ୍ଡ ପରେ ପାଇଲଟ ବିମାନର ଇଞ୍ଜିନରେ କିଛି ସମସ୍ୟା ଦେଖିଥିଲେ ଏବଂ ଯାହା ଯୋଗୁଁ ପାଇଲଟ ମେଡେ କଲ୍ କରିଥିଲେ। ତେବେ ଗୋଟେ ଚିନ୍ତାର ବିଷୟ, ଯେତେବେଳେ ପାଇଲଟ ମେଡେ କଲ୍ କରିଥିଲେ, ସେତେବେଳେ ବିମାନ ଭିତରେ ବସିଥିବା ଯାତ୍ରୀମାନଙ୍କ ଅବସ୍ଥା କଣ ହେଇଥିବ? ତେବେ ମେଡେର ଅର୍ଥ ହେଉଛି ବିମାନ ଆଉ ପାଇଲଟମାନଙ୍କ ନିୟନ୍ତ୍ରଣ ଭିତରେ ନାହିଁ। ଠିକ୍ ସେହି ସମୟରେ ପାଇଲଟ ମାନେ ମେଡେ କଲ୍ ଦିଅନ୍ତି। ସେହି ସମୟରେ ପାଇଲଟ ଆଉ ଯାତ୍ରୀମାନଙ୍କ ଖାଲି ଭଗବାନ ଭରସା ଥିଲା। କିନ୍ତୁ ଭଗବାନ ବି ତାଙ୍କ ଡାକ ଶୁଣିଲାନି ଆଉ 241 ଜଣ ନିଆଁରେ ଜଳି ପାଉଁଶ ହେଇଗଲେ। ଏହି ଭୟଙ୍କର ଦୁର୍ଘଟଣା କେତେ ପରିବାର ନଷ୍ଟ କରିଦେଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଅହମ୍ମଦାବାଦ ବିମାନ କ୍ରାସ୍ ହେବାର ରହସ୍ୟ କଣ ଆଉ କେମିତି କ୍ରାସ୍ ହେଲା ଏବଂ ଏହି ବିମାନର କମ୍ପାନୀ ଏବେ କଣ କହୁଛନ୍ତି। ଭିଡିଓଟି ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ମାତ୍ର 40 ସେକେଣ୍ଡରେ 241 ଜଣଙ୍କ ମୃତ୍ୟୁ। ପାଇଲଟ ସେତେବେଳେ କହୁଥିଲେ ଯେ ଦୁଇଟା ଯାକ ଇଞ୍ଜିନ କୌଣସି କାମ କରୁନାହିଁ, ଯାହାଫଳରେ ବିମାନ ଉଡ଼ାଣ ପାଇଁ ଜୋର ସୃଷ୍ଟି କରିପାରୁନାହିଁ। ବିମାନ ଭିତରେ ବସିଥିବା ଲୋକମାନେ ମଧ୍ୟ ଜାଣିପାରିଥିଲେ ଯେ ବିମାନରେ କିଛି ଅସୁବିଧାରେ ଅଛି ଏବଂ ସେମାନେ ସମସ୍ତେ ଭଗବାନଙ୍କୁ ସ୍ମରଣ କରିବାକୁ ଲାଗିଥିଲେ। କିନ୍ତୁ ପ୍ରାର୍ଥନା କାମ କଲା ନାହିଁ ଏବଂ 40 ସେକେଣ୍ଡ ମଧ୍ୟରେ ଫ୍ଲାଇଟ୍ 171 ନିକଟସ୍ଥ ମେଘାଣୀ ନଗରରେ ଥିବା ବିଜେ ମେଡିକାଲ କଲେଜର ହଷ୍ଟେଲ ଛାତ ଉପରେ ଫ୍ଲାଇଟ୍ କ୍ରାସ୍ ହେଲା। ବିମାନଟି ଏକ ଅଗ୍ନି ପିଣ୍ଡୁଳାରେ ପରିଣତ ହୁଏ ଏବଂ ଏହା ଯୋଗୁଁ ବିମାନରେ ଥିବା 242 ଜଣଙ୍କ ମଧ୍ୟରୁ 241 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ବିମାନଟି ଯେଉଁ ହଷ୍ଟେଲରେ କ୍ରାସ୍ ହେଇଥିଲା, ସେହି ହଷ୍ଟେଲରେ ପ୍ରାୟ 38 ଜଣ ପିଲାଙ୍କ ମୃତ୍ୟୁ ହୋଇଛି। ସିଟ୍ ନମ୍ବର 11 ଏରେ ବସିଥିବା ଜଣେ ଯାତ୍ରୀ କୌଣସି ପ୍ରକାରର ଜୀବନ ବଞ୍ଚେଇଥିଲେ। ଦୁର୍ଘଟଣାର ଖବର ପାଇବା ମାତ୍ରେ ସ୍ଥାନୀୟ ତାଲିମପ୍ରାପ୍ତ ଡାକ୍ତର ଏବଂ ବିମାନ ବନ୍ଦର ଆମ୍ବୁଲାନ୍ସ ସହିତ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିବା ଆରମ୍ଭ କରିଥିଲେ। କିନ୍ତୁ ମୃତଦେହ ଗୁଡ଼ିକର ଅବସ୍ଥା ଏତେ ଖରାପ ଥିଲା, ଯାହାଫଳରେ ଘଟଣାର 2 ଦିନ ପରେ ମଧ୍ୟ କିଏ କାହାର ସମ୍ପର୍କୀୟ ତାହା ଚିହ୍ନଟ କରିବାର ସମ୍ଭବ ହୋଇନଥିଲା ଏବଂ ଯାହା ଯୋଗୁଁ ଡାକ୍ତରମାନେ ମୃତଦେହ ଗୁଡ଼ିକ ଚିହ୍ନଟ କରିବା ପାଇଁ ଡିଏନ୍ଏ ଟେଷ୍ଟ କଲେ ଆଉ ତାହାପରେ ମୃତଦେହ ଗୁଡ଼ିକ ସେମାନଙ୍କ ସମ୍ପର୍କୀୟମାନଙ୍କୁ ହସ୍ତାନ୍ତର କରିବା ଆରମ୍ଭ କରିଥିଲେ। ଦୁର୍ଘଟଣାର ପ୍ରାୟ 28 ଘଣ୍ଟା ପରେ flight data recorder black box ଉଦ୍ଧାର କରାଯାଇଥିଲା। ପ୍ରାରମ୍ଭିକ ତଦନ୍ତରେ ଏହା ପ୍ରକାଶ ପାଇଛି ଯେ ଫ୍ଲାଇଟକୁ ପାୱାର ଦେଇଥିବା ଉଭୟ ଇଞ୍ଜିନର ଶକ୍ତି ହଠାତ୍ ବନ୍ଦ ହୋଇଯାଇଥିଲା ଏବଂ ଯାହା ଯୋଗୁଁ ଫ୍ଲାଇଟଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଯଦିଓ ଏହି ସମ୍ପର୍କରେ ତଦନ୍ତ ଆରମ୍ଭ ହୋଇଛି, କିନ୍ତୁ ମୃତକଙ୍କ ଘରେ ଶୋକ ପ୍ରକାଶ ପାଇଛି, ଯେଉଁଥିରେ ଡାକ୍ତର ଏବଂ ରାଜନେତା ମଧ୍ୟ ସାମିଲ ଥିଲେ। ଦୁର୍ଘଟଣାଗ୍ରସ୍ତ ବିମାନଟି ବୋଇଂ କମ୍ପାନୀର ସର୍ବୋତ୍ତମ 787 ଡ୍ରିମ୍ ଥିଲା। ଏହା ଏକ ଲାଇନର ଥିଲା, ଯାହାକୁ ଆଜି ସବୁଠାରୁ ନିରାପଦ ଏବଂ ସର୍ବୋତ୍ତମ ବିମାନ ବୋଲି ବିବେଚନା କରାଯାଏ। କିନ୍ତୁ ଦୁର୍ଘଟଣାର ଏହି ଭିଡିଓକୁ ଦେଖିଲା ପରେ ଲାଗୁନି ଯେ 787 ଡ୍ରିମ୍ ଲାଇନ ବିମାନ ତଳକୁ କେମିତି ଖସି ଯାଇପାରେ। ଏହା ମନେ ହେଉନାହିଁ ଯେ ଏହି ବିମାନ ନିର୍ଭରଯୋଗ୍ୟ ବୋଲି। ତେବେ ଆସନ୍ତୁ ଜାଣିବା ଏହି କମ୍ପାନୀର ଇତିହାସ କଣ, ଯାହା ଏହି ବିମାନକୁ ତିଆରି କରେ, ଯାହାକୁ ସର୍ବୋତ୍ତମ ଏବଂ ନିରାପଦ କୁହାଯାଏ। ତ ଭାଇ, ବହୁ ବର୍ଷ ଧରି ବୋଇଂ ବିମାନ ବିଷୟରେ ପ୍ରଶ୍ନ ଉଠାଯାଉଥିଲା, କିନ୍ତୁ ଏହି 787 ଡ୍ରିମ୍ ଲାଇନର ଏହି ବୋଇଂ କମ୍ପାନୀକୁ ଏକ ପ୍ରକାରର ଦେବାଳିଆ ହେବାରୁ ରକ୍ଷା କରାଗଲା। କିନ୍ତୁ ବର୍ତ୍ତମାନ ଏହି ଏୟାର ଇଣ୍ଡିଆ 171 ଦୁର୍ଘଟଣାକୁ ଦେଖି ଲୋକମାନେ ଭୟଭୀତ ହେଇଯାଇଛନ୍ତି। ଉଡ଼ାଣର ଏହି ତୀବ୍ର ହ୍ରାସ ଦେଖି ବିମାନ ବିଶେଷଜ୍ଞମାନେ ଏହାକୁ ଡୁଏଲ ଇଞ୍ଜିନ ଫେଲୁଆର ବୋଲି କହିଛନ୍ତି। ଯଦି କୌଣସି ବିମାନର ଗୋଟିଏ ଇଞ୍ଜିନ ଫେଲୁଆର ହୁଏ, ତେବେ ଏହାର କୌଣସି ପ୍ରଭାବ ପଡ଼େ ନାହିଁ। ଅନେକ ଥର ଏହା ଉଡ଼ାଣରେ ଘଟିଛି ଏବଂ ପରିସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି। କିନ୍ତୁ ବିମାନ ଶିଳ୍ପରେ ଉଭୟ ଇଞ୍ଜିନର ବିଫଳତାକୁ ବହୁତ କମ ବିରଳ ବୋଲି ବିବେଚନା କରାଯାଇଛି। ସେତେବେଳେ ଏକ ବିମାନ ଉଡ଼ାଣ ଭରିବା ପାଇଁ ରେଡି ହୋଇଥାଏ ଆଉ ଠିକ ସମୟରେ ଯଦି ଇଞ୍ଜିନ କାମ ନ କରେ, ତାହେଲେ ଏହାର ସବୁଠାରୁ ଦୁର୍ବଳତା ବିନ୍ଦୁ ହେଉଛି ବିମାନର ଇଞ୍ଜିନ। ଏପରି ଏକ ସ୍ଥାନ ଅଛି, ଯେଉଁଠାରୁ ଯଦି କୌଣସି ସମସ୍ୟା ଆରମ୍ଭ ହୁଏ, ତେବେ ସେଠାରୁ ପୁନରୁଦ୍ଧାର କରିବା ବହୁତ କଷ୍ଟକର ହୋଇଯାଏ। ଏହି ସମୟରେ ବିମାନଟି ମାତ୍ର କିଛି ଫୁଟ ଉଚ୍ଚରେ ଥାଏ ଏବଂ ଆପଣ କିଛି କରିବା ପୂର୍ବରୁ ବିମାନଟି ତଳେ ଖସିଯାଏ। ଏପରି ଦୁର୍ଘଟଣା ଅନେକ ଥର ଘଟିଛି, ଯେଉଁଥିରେ ମୁଁ ଆପଣଙ୍କୁ ଏୟାର ଇଣ୍ଡିଆର କିଛି ଉଦାହରଣ କହିବି। ପ୍ରଥମ ଉଦାହରଣ ହେଉଛି ଫ୍ଲାଇଟ୍ 85, ଯାହା 1978 ମସିହାରେ ମୁମ୍ବାଇରୁ ଦୁବାଇ ଯାଉଥିଲା। ଉଡ଼ାଣ ଭରିବା ମାତ୍ରେ ଏହି ଫ୍ଲାଇଟ୍ କିଛି ମିନିଟ୍ ମଧ୍ୟରେ ମୁମ୍ବାଇ ସମୁଦ୍ରରେ ବୁଡ଼ି ଯାଇଥିଲା। 213 ଜଣଙ୍କର ମୃତ୍ୟୁ ହୋଇଥିଲା। ଇନଫର୍ମେସନ ପରେ ଜଣାପଡ଼ିଲା ଯେ ତ୍ରୁଟିପୂର୍ଣ୍ଣ ଉପକରଣ ସମସ୍ୟା ଏବଂ କ୍ୟାପ୍ଟେନଙ୍କ ଦିଗଭ୍ରାନ୍ତ ସମସ୍ୟା ଯୋଗୁଁ ଏହି ଫ୍ଲାଇଟ୍ ଦୁର୍ଘଟଣାର ସାମ୍ନା କରିଥିଲେ। ଦ୍ୱିତୀୟ ଦୁର୍ଘଟଣାଟି ଥିଲା 1993 ମସିହାରେ ଔରଙ୍ଗାବାଦ ଫ୍ଲାଇଟ୍ 491, ଯାହା ରନୱେରୁ ଉଡ଼ାଣ ଭରିଥିଲା, କିନ୍ତୁ କିଛି ସେକେଣ୍ଡ ପରେ ସାମ୍ନାରେ ଥିବା ସର୍ଭିସ ରୋଡରେ ଏକ ଟ୍ରକ୍ ସହିତ ଧକ୍କା ହୋଇଥିଲା। ବିମାନଟି ଖଣ୍ଡ ଖଣ୍ଡ ହୋଇଯାଇଥିଲା ଏବଂ ଏଥିରେ 55 ଜଣଙ୍କର ମୃତ୍ୟୁ ହୋଇଥିଲା, କିନ୍ତୁ ପରିସ୍ଥିତି ନିୟନ୍ତ୍ରଣ ତ୍ରୁଟି ବୋଲି କୁହାଯାଇଛି। ତୃତୀୟ ଦୁର୍ଘଟଣା ହେଉଛି 2000 ମସିହାରେ ପାଟନାରେ ଏୟାରଲାଇନ୍ସ ଏୟାର ଉଡ଼ାଣ 7412 ଉଡ଼ାଣ କରିବା ମାତ୍ରେ ଏହା କିଛି ମିନିଟ୍ ମଧ୍ୟରେ ଅଟକି ଯାଇ ଏବଂ ସିଧା ଭୂମିରେ ପଡ଼ିଯାଇଥିଲେ। ଏହି ଦୁର୍ଘଟଣାରେ 60 ଜଣଙ୍କ ମୃତ୍ୟୁ ହୋଇଥିଲା, ଯେଉଁଥିରେ ଖରାପ ଇଞ୍ଜିନ ରକ୍ଷଣାବେକ୍ଷଣ ଏବଂ ଇଞ୍ଜିନ ବିଫଳତାକୁ ଦୋଷୀ ବୋଲି ବିବେଚନା କରାଯାଇଥିଲା। ତେବେ ଏହା ଭାରତ କିମ୍ବା ଏୟାର ଇଣ୍ଡିଆର ସମସ୍ୟା ନୁହେଁ, ବରଂ ଏହା ବୋଇଂ କମ୍ପାନୀର ସମସ୍ୟା। ବିଶ୍ୱର ବିଭିନ୍ନ ଦେଶରେ ଏପରି ଅନେକ ଦୁର୍ଘଟଣା ଘଟିଛି ଏବଂ ଯେଉଁଥିରେ ପାଇଲଟଙ୍କ ଭୁଲ କମ୍ ଏବଂ ଯାନ୍ତ୍ରିକ ତ୍ରୁଟି ଅଧିକ ଦେଖାଯାଇଛି। ଅହମ୍ମଦାବାଦର ଏହି ଦୁର୍ଘଟଣାରେ ବୋଇଂ ଉପରେ ପ୍ରଶ୍ନ ଉଠାଯାଉଛି। ବୋଇଂ ପୂର୍ବ ବାଣିଜ୍ୟ ଅଧିବେଶନରେ ସେମାନଙ୍କର ଷ୍ଟକ୍ ମୂଲ୍ୟ କ୍ରାସ୍ ହୋଇଯାଇଥିଲା ବୋଲି ଲୋକମାନେ ଜାଣନ୍ତି ଯେ ଏହି ଘଟଣା ପରେ ବୋଇଂ ଉପରେ ଅନେକ ପ୍ରଶ୍ନ ଉଠିବ। ଯଦିଓ ବିମାନ 787 ଡ୍ରିମ୍ ଲାଇନର ରେକର୍ଡ ଭଲ, କିନ୍ତୁ ଏହି ଉଡ଼ାଣ ଆରମ୍ଭ ହେବା ପରଠାରୁ ଏଥିରେ କାମ କରିଥିବା ଲୋକମାନେ ବାରମ୍ବାର ଗଣମାଧ୍ୟମ ସାମ୍ନାକୁ ଆସି ସେମାନଙ୍କୁ କହିବାକୁ ଚେଷ୍ଟା କରିଛନ୍ତି ଯେ ବୋଇଂ ଡେଲିଭରି ଟାର୍ଗେଟ ପୂରଣ କରିବା ପାଇଁ ସର୍ଟକଟ୍ ନେଇ ଖରାପ ପାର୍ଟସ ବ୍ୟବହାର କରୁଛନ୍ତି। ବୋଇଂ ଇଞ୍ଜିନିୟର ସାମ୍ ସେଲେଫର ଗଣମାଧ୍ୟମରେ ଏହା ଅନେକ ଥର କହିଛନ୍ତି। ସେ କହୁଛନ୍ତି ଯେ ଯଦି ବିମାନରେ ସମୟ ସମୟରେ କୌଣସି ସମସ୍ୟା ଥାଏ, ତେବେ ଏହି ବିମାନଟି କୌଣସି କାର୍ଯ୍ୟ କରିପାରିବେ ନାହିଁ। ଏହା ସତ୍ତ୍ୱେ ବୋଇଂ ସମସ୍ତଙ୍କୁ ମିଛ କହୁଛି ଯେ ସେମାନଙ୍କର ବିମାନ ବିଶ୍ୱର ସବୁଠାରୁ ସୁରକ୍ଷିତ ଏବଂ ସର୍ବୋତ୍ତମ ବିମାନ ବୋଲି। ଏହି ବିମାନ 44,000 ଥର ଉଡ଼ିପାରିବ, କିନ୍ତୁ ଇଞ୍ଜିନିୟର ସାମ୍ ସେଲେଫର କହିଛନ୍ତି ଯେ ଏହି ବିମାନ 44,000 ଥର ଉଡ଼ିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଅହମ୍ମଦାବାଦ ବିମାନ କ୍ରାସର ଏକ ରହସ୍ୟ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଅଲ୍ କରିନେବେ। ତେବେ ଦେଖା ହବ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।